ପ୍ରାୟ ସବୁଠି ମହିଳା ହିଂସା ଲାଗି ରହିଛି। ସବୁଠି ନାରୀ ନିର୍ଯାତନା ଆଉ ଶୋଷଣ, ଦୁଷ୍କର୍ମ, ଗଣଦୁଷ୍କର୍ମ ଆଉ ଅପହରଣ ଘଟଣା କମୁନାହିଁ। ନାରୀ ନିର୍ଯାତନାର ବାସ୍ତବ ସ୍ଥିତି ପରଖିବା ପରିବର୍ତ୍ତେ ଚାଲିଛି ରାଜନୀତି। କାହିଁକି ନାରୀ ନିର୍ଯାତନା ହେଉଛି, ସମାଜର କେଉଁ ଅଧପତନ ଯୋଗୁଁ ଏହା ହେଉଛି, ତାହା ନ ଦେଖି ନିର୍ଯାତନା ପାଇଁ କରାଯାଉଛି ରାଜନୀତି। ସରକାରଙ୍କୁ ଏଥିପାଇଁ ଦାୟୀ କରି କରାଯାଉଛି ଆନ୍ଦୋଳନ। ଇତିମଧ୍ୟରେ ସରକାରୀ ପଇଁତରା ବି କମ୍ ହେଉନାହିଁ। ନାରୀ ନିର୍ଯାତନାର ସ୍ଥିତି ବାସ୍ତବରେ ଯାହା ବି ଥାଉ ନା କାହିଁକି, ଏବେକାର ସରକାର କାଗଜ କଲମରେ ଏହାକୁ କମାଇ ଦେଇଛନ୍ତି। ବିଜେପି ନାରୀ ନିର୍ଯାତନାର ସଂଖ୍ୟା କମିଥିବା ଦର୍ଶାଉଥିବା ବେଳେ ବିରୋଧୀ ଗଣଦୁଷ୍କର୍ମକୁ ନେଇ ରାଜନୀତିକୁ ଓହ୍ଲାଇଛନ୍ତି। ଏବେ ଆସିବା ସରକାରୀ ତଥ୍ୟକୁ। ରାଜ୍ୟରେ ମୋହନ ସରକାର ଆସିବା ପରଠାରୁ ମହିଳା ହିଂସା କମିଥିବା କୁହାଯାଉଛି। ନବୀନଙ୍କ ସମୟରେ ଯେଉଁ ପରିମାଣରେ ହିଂସା ଥିଲା, ତାହା କମାଇ ଦେଇଛନ୍ତି କାଳେ ମୋହନ। ସରକାରୀ ରେକର୍ଡ କହୁଛି, 2024 ଜୁନ୍ 1 ତାରିଖରୁ 2025 ଏପ୍ରିଲ 30 ମଧ୍ୟରେ ମୋଟ 2288ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେହିଭଳି ନବୀନଙ୍କ ସମୟରେ, ଅର୍ଥାତ୍ 2023 ଜୁନ୍ 1 ତାରିଖରୁ 2024 ଏପ୍ରିଲ 30 ମଧ୍ୟରେ ସଂଖ୍ୟା ଥିଲା 2349। ଅର୍ଥାତ୍ ମୋହନ ସରକାର ଆସିବା ପରେ ଦୁଷ୍କର୍ମ ମାମଲା 2.6% କମିଛି। ହେଲେ କେତେ ଦୁଷ୍କର୍ମ ମାମଲା ରେକର୍ଡ ବାହାରେ ଅଛି, ତାହା ତଥ୍ୟ ନାହିଁ। ଏହା ବ୍ୟତୀତ ମୋହନଙ୍କ ସମୟରେ ମହିଳା ଚାଲାଣ ମାମଲା 24.3% କମିଛି। ମହିଳାଙ୍କୁ ପିଛା କରି ଦୁର୍ବ୍ୟବହାର କରିବା ଘଟଣା, ଅର୍ଥାତ୍ ରୋଡ ରୋମିଓଙ୍କ ଉତ୍ପାତ 15.7% କମିଛି। ଯୌନ ନିର୍ଯାତନା 12.4% କମିଛି। ମହିଳାଙ୍କୁ ଦୁର୍ବ୍ୟବହାର ମାମଲା 2.7% କମିଥିବା ବେଳେ ମହିଳା ଅପହରଣ ମାମଲା 11.1% ହ୍ରାସ କରିବାରେ ସଫଳ ହୋଇଛନ୍ତି ମୋହନ ସରକାର। ନବୀନଙ୍କ ଶାସନଠାରୁ ମୋହନଙ୍କ ଶାସନ ମହିଳାମାନଙ୍କ ପାଇଁ ଭଲ ବୋଲି ବିଜେପି ସରକାର ଦାବି କରୁଛି। କିନ୍ତୁ ମୋହନ ସରକାର ସମୟରେ ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନାର ବିକଳ ଚିତ୍ର ଦେଖାଉଛନ୍ତି ବିରୋଧୀ। 2024 ଅକ୍ଟୋବର 2ରେ ଭୁବନେଶ୍ୱର ଗଣଦୁଷ୍କର୍ମ, ଅକ୍ଟୋବର 20ରେ ନୟାଗଡ଼ ଗଣଦୁଷ୍କର୍ମ, ନଭେମ୍ବର 4ରେ କଟକ ବାଦାମବାଡ଼ି ଗଣଦୁଷ୍କର୍ମ, ଜୁନ୍ 12ରେ ପୁରୀ ଦୁଷ୍କର୍ମ, ଜୁନ୍ 15ରେ ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ, ଜୁନ୍ 16ରେ କେନ୍ଦୁଝର ଗଣଦୁଷ୍କର୍ମ ଘଟଣାକୁ ନେଇ ବିରୋଧୀ ତାତିଲେଣି। ତେବେ ପ୍ରଶ୍ନ ଉଠୁଛି, ଦୁଷ୍କର୍ମ ବଢୁଛି କାହିଁକି? ଦୁଷ୍କର୍ମ ଏକ ମାନସିକ ଅତ୍ୟାଚାର। ଏହାକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଆଇନ ସହ ମାନସିକ ଶିକ୍ଷାର ଆବଶ୍ୟକତା ରହିଛି। କେବଳ ଶିକ୍ଷାର ପ୍ରୟୋଗ ପ୍ରତିକାର ହୋଇନପାରେ। ଏଥିପାଇଁ ସାମାଜିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକତା ରହିଛି। ସମାନ ହେବା, ସମାନ ଅଧିକାର, ସମାନ ସୁବିଧା ଦାବି ଯେ ସାମାଜିକ ସନ୍ତୁଳନକୁ ବିଗାଡ଼ି ଦେଲାଣି ଓ ଏହା ଦୁଷ୍କର୍ମ ଭଳି ସ୍ଥିତିକୁ ବଢ଼ାଇଲାଣି, ସେ ଦିଗ ପ୍ରତି ଧ୍ୟାନ ନଦେଲେ ଆଗକୁ ସ୍ଥିତି ଭୟଙ୍କର ହେବ। ଆଉ ସ୍ଥିତି ସୁଧାରିବା ପରିବର୍ତ୍ତେ ରାଜନୈତିକ ଦଳଗୁଡ଼ିକ ତାଙ୍କ ରାଜନୀତିର ସ୍ୱାର୍ଥ ଶିଖିବେ। ସେମାନେ ବି ମହିଳାଙ୍କୁ ଆଗରେ ରଖି ତାଙ୍କ ରାଜନୀତି କରିବେ। ସରକାର କାଗଜ କଲମରେ ତଥ୍ୟ କମାଇ ବାହାବା ନେବ ଆଉ ବିରୋଧୀ ସରକାରଙ୍କୁ ସମାଲୋଚନା କରି ମହିଳାଙ୍କୁ ଅସ୍ତ୍ର କରିବ। ବାସ୍ତବ ପ୍ରତିକାର ଠାରୁ ଦୂରେଇ ଦୁଷ୍କର୍ମ ଓ ମହିଳା ହିଂସା ଏବେ ରାଜନୀତିରେ ଫସିଯାଇଛି। ଦେଖାଯାଉ ଏହାର ବାସ୍ତବ ପ୍ରତିକାର କରାଯାଉଛି ନା ଏମିତି ଚାଲିଛି। କିନ୍ତୁ ଏସବୁ ଭିତରେ ମୋହନ ସରକାରକୁ ବଦନାମ ପାଇଁ ବିଜେପିର ଏକ ଅଦୃଶ୍ୟ ଗୋଷ୍ଠୀ କାମ କରୁଥିବା ଜଳଜଳ ହୋଇ ଦିଶୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।